ତୁ ଦିଟା ଲୋକଙ୍କୁ ମାରି ସାରିଲୁ, ଆମ ବୋଉ କଣ ମାରିବୁ? ଆମେ ପୁଣି ଭାଇ ଭଉଣୀ ଚାରିଟା କେମିତି ରହିବୁ? କୋକୁଆ ଭୟ ଥିଲା ଯେ କି ଯେ 4ଟା ବାଜିଲେ ଲୋକ ଘର ଦ୍ୱାର ରାତିରେ ଖା ପିଇବା ବି ବନ୍ଦ ହେଇଯାଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟାକୁ କୌଣସି ଛୋଟ ପିଲା କି ହାର୍ଟଲି କମଜୋରି ଲୋକ ଦେଖନ୍ତୁ ନାହିଁ, ତ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଆଜିର ଭିଡ଼ିଓଟି ହେଲା ଭୂତ ଉପରେ। ତ ଆପଣମାନେ ଜାଣିଥିବେ, ଭୂତର ନାଁ ଶୁଣିଲେ ସମସ୍ତଙ୍କୁ ଡର ମାଡ଼େ। ତ ଆପଣ ପଛପଟେ ଦେଖିପାରୁଥିବେ ଯୋଉଠି ଗାଈ ବନ୍ଧା ହେଇଛି। ତ ଏଇଟା ରିଅଲ ଷ୍ଟୋରି ଆପଣମାନଙ୍କୁ କହିଦେଉଛି। ତ ଏଇଟା ରିଅଲ ଷ୍ଟୋରି। ତ ପଛପଟେ ଦେଖିପାରୁଥିବେ ଯୋଉଠି ଗାଈ ବନ୍ଧା ହେଇଛି, ସେଠି ତାଙ୍କ ଘର ଥିଲା। ସେ ଆମ ଭାଇଙ୍କର, ପଡ଼ିଶା ଘର ଭାଇଙ୍କର ଝିଅ ଥିଲା। ତ 1999 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା ନା, ତ ସେଇ ଟାଇମରେ ସେ ଡେଥ୍ କରି ଯାଇଥିଲେ। ତ ଯେହେତୁ ସେ ଡେଥ୍ କରିଥିଲେ, ତ ତାଙ୍କୁ କ'ଣ କି ସେ ତାଙ୍କର ପେଟରେ ପିଲା ଥିଲା 10 ମାସର। ତ ଠିକ୍ ପିଲା ଜନ୍ମ ହେବାର କିଛି ସମୟ ମଧ୍ୟରେ ସେ ଡେଥ୍ କରି ଯାଇଥିଲେ। ତ ତାଙ୍କୁ ତ ଆଉ ସଂସ୍କାର କରିହେବନି, ତ ତାଙ୍କୁ ନେଇକି ପୋତା ଯାଇଥିଲା। ତ ଯାହାକି ଫଳରେ ପୋତିବାର କୌଣସି ଗୋଟେ ଭୁଲ ରହିଥିଲା କି ତଳ ମୁହାଁଇକି ପୋତା ହେବାର ଥିଲା, କିନ୍ତୁ ଇଏ ତାକୁ ଉପର ମୁହାଁ କରି ପୋତି ଦେଇଥିଲେ। କ'ଣ ଏମିତି ଗୋଟେ କ'ଣ ପ୍ରୋବ୍ଲେମ ହେଇଥିଲା, ତ ଯାହା ଫଳରେ ସେ ଆତ୍ମାଟି ବାହାରି ଯାଇଥିଲା। ତ ପଛପଟେ ଦେଖିପାରୁଥିବେ ଯୋଉଠି ଗୋଟେ ସିଢ଼ି ଲାଗିଛି। ତ ପଛପଟେ ଦେଖିଲେ ଆପଣ ଯୋଉଠି ସିଢ଼ି ଲାଗି, ତ ସେଇ ଜାଗାରେ ସେ ବଡ଼କୁ ମାନେ ପ୍ରଥମ ଦିନରୁ ସେଇଦିନ ରାତିରେ ତାଙ୍କ ତା ଯୋଉ ପୁଅକୁ ଯିଏ ଜନ୍ମ କରିଥିଲା, ତ ତାକୁ ପ୍ରଥମ ଦିନରୁ ସେ ମାରି ଦେଇଥିଲା। ତ ଲାଗିକି ଏଇ ଯୋଉ ବଡ଼କୁ ଲାଗିକି ପ୍ରଥମ ଦିନରୁ ସେ କହିଥିଲା, ଯୋଉଠି ସିଢ଼ି ଅଛି, ତ ସେ ଜାଗାରେ ପ୍ରଥମ ଦିନ ଲାଗିକି କହିଥିଲା। ତ ତାପରେ ଆହୁରି ଦି ଜଣଙ୍କୁ ମାରି ଦେଇଥିଲା। ତ ଦିଟା ଲୋକ ଏଇଟା ଯୋଉ ଜାଗାରେ ମୁଁ ବର୍ତ୍ତମାନ ଘରଟା ଅଛି, ଏଇଠି ଆଉ ଗୋଟେ ଆମର ଜଣେ ବଡ଼ାପା ରହୁଥିଲେ। ସେ ବର୍ତ୍ତମାନ ସେ ବି ସମସ୍ତେ ଉଠିକି ଆର ପଟକୁ, ମାନେ ଏଇ ପାଖକୁ ଯାଇଛନ୍ତି ଭାରି। ତ ଏଇ ଜାଗାରେ ତାଙ୍କର ଘର ଥିଲା। ସେ ବଡ଼ଉ ନାଁ ହେଲା ଉମା ବଡ଼ଉ। ତ ତାଙ୍କୁ ବି ସେ ମାରି ଦେଇଥିଲା। ମାରିଲା ପରେ ଯାଇକି ସେ ଯୋଉ ସିଢି ଘର ଯୋଉ ଦେଖାଉଥିଲେ ଆପଣଙ୍କୁ, ତ ସେ ଜାଗାରେ ସେ ବଡ଼ଉକୁ ଲାଗି, ପିତେଇ ବଡ଼ଉକୁ ଲାଗିକିରି କହୁଥିଲା। ତ ସବୁ ଜିନିଷ ନା ଆମକୁ ମିଛ ଲାଗିଲେ ବି ସତ ଘଟଣା ପରି ଲାଗେ। ଏଇଟା ମୋ ବୋଲି ନୁହଁ, ତ ଆମ ଗାଁରେ ଯୋଉ 500 ହଜାର ଲୋକ ଅଛନ୍ତି, ଯୋଉମାନେ 1999 ମସିହା ପୂର୍ବରୁ ଯୋଉମାନଙ୍କର ଜାଣିବାର ଶକ୍ତି ଥିଲା, ତ ସେମାନେ ହିଁ କହିପାରିବେ, ନହେଲେ ଆଉ ଛୋଟ ପିଲା, ଆଜିକା ପିଲା କେହି କହିପାରିବେନି। ତ ମୁଁ ସେତେବେଳକୁ କେତେ 93 ହେଲେ ତ 5-7 ବର୍ଷର ହେଇଥିଲି, ତ ମୁଁ ଶୁଣିଥିଲି। ତ ସେତେବେଳେ ଆମେ ବ୍ରହ୍ମପୁରରେ ଥିଲୁ, ସେ ଭୟରେ ବି ଆସିନଥିଲୁ ଆମେ ମାସେ ଖଣ୍ଡେ। ତ ଏମିତି ହଇରାଣ କରୁଥିଲା ବୋଲି। ଯିବା ସାଙ୍ଗମାନଙ୍କ ସହିତ, ଯେଉଁମାନେ ସବୁ ପ୍ରତ୍ୟକ୍ଷ ଦର୍ଶୀ ଥିଲେ ତାଙ୍କ ସହିତ କଥା ହେବା। ସାଙ୍ଗମାନେ, ଆକ୍ଚୁଆଲି ତାଙ୍କ ଘରଟା ଏଇଠି ଥିଲା। ତ ସେ ସେତେବେଳେ ଯୋଉ ଡେଥ୍ କରି ଯାଇଥିଲେ, ତ ବହୁତ ହଇରାଣ ବି କରିଥିଲେ, ଆପଣମାନଙ୍କୁ କହିଲି। ତ ତାଙ୍କର ପଡ଼ିଶା ଘର ଏଇଟା, ତ ସାମ୍ନାରେ ଆମ ଭାଇ ହେବେ। ସେମାନେ ବର୍ତ୍ତମାନ ତାଙ୍କ ଘରକୁ ଏବେ ଯିବା, ତ ଯୋଉ ଜାଗାରେ ହେଇଥିଲା ସେ ଘଟଣା ସବୁ ଦେଖିବା। ତ ସାଙ୍ଗମାନେ, ଆକ୍ଚୁଆଲି ଏଇଠି ଭୂତ ବଇଛି, ତ ଏଇ ବଡ଼କୁ ଲାଗେ। ଓଇ ଲୁବୁ ପାଲୁ। ହଁ, ଆକ୍ଚୁଆଲି ସେ ଯୋଉ ଆତ୍ମାଟା ଯୋଉ ମାନେ ଏମିତି ହବାର କାରଣ କଣ ଟିକେ କହିବେ?
ତାର କାରଣ ରହିଲା, ସେ ଡେଲିଭରି ଠିକ 2 ଘଣ୍ଟା ପରେ ମରିଗଲା। ତାର ଗୋଟେ ଛୋଟ ପୁଅ ହେଇଥିଲା।
ତାକୁ ବି ମାରି ଦେଇଥିଲା ନା?
ତାକୁ ନାଇଁ, ମାରିଲା କି ସିଏ ତାର ତା ବାପ ଘର ଲୋକ, ତା ମାନେ ପିଲାର ବାପ ଯିଏ ନେଇଯାଇଥିଲା, ଏଠୁ ନେଇଗଲା ଆଉ।
ହଁ, ତା ବାପା ଏଠୁ ଆସି ନେଇଗଲା ପରେ ସିଏ କୁଆଡେ ସେଠେଇ କୁଆଡେ ମାରିବାକୁ ଯାଇଥିଲା ବୋଲି କହୁଥିଲା ଏଇଟା।
ହଁ, କହୁଥିଲା, କିନ୍ତୁ ତାର କାରଣ ରହିଲା ଯେ ଗୋଟେ ସଧବା ସ୍ତ୍ରୀ ଲୋକ ଯୋଉ ହିସାବରେ ଯାଏ ମଶାଣିକି, ଇଏ ବାପଘର ଲୋକ, ସିଏ ଯିଏ ମଲା ସିଏ ସମସ୍ତଙ୍କୁ ଆଦର ସ୍ନେହ ଦିଏ, ସମସ୍ତେ ତା ପ୍ରତି ଆଦର ଥିଲା। ଆଉ ଝିଅଟା ମରିଯାଇଛି, ସମସ୍ତେ ହୁଏତ ଦୁଃଖରେ ତାର ଆଉ ରୀତିନୀତି ହେଇପାରିଲା ନାହିଁ। ତାକୁ
ତାକୁ ସେମିତି ନେଇକି ପୋତି ଦେଇଥିଲେ ନା?
ସେମିତି ନେଇ ପୋତି ଦେଇଥିଲେ। ତାପରେ ତା ଭୁଲଟା ସିଏ କହିଲା ଯେ ମୋର ଭୁଲ କରିଛ, ମୋ କୋଳରେ ମୋ ପୁଅଟା ଥିଲା, ମୋ ପୁଅ ଦେଲ ନାହିଁ, ସେଥି ଯୋଗୁ ମୁଁ ତମ ମାନଙ୍କ ଉପରେ ରାଗିକି ଏଇଭଳିଆ କରୁଛି।
ତା ପୁଅକୁ ଯୋଉ ଦେଲେନି, ତା ପୁଅ ତ ବଞ୍ଚିଥିଲା।
ତା ପୁଅ କଣ, ତା ଯୋଉ କଣ କଦଳୀ ଭଣ୍ଡା କଣ ସୋରିଷ ଏଇ ଟାଇପ ର ଦିଅନ୍ତି। ସଧବା ବେଶରେ ତାକୁ ପଠାନ୍ତି, ଗାଧୁଆ ପାଧୁଆ କରି ନୂଆ ଶଙ୍ଖା ଶାଢୀ ପିନ୍ଧେଇକି ତାକୁ ଭୁଲ ରହିଥିଲା, ସେଥି ଯୋଗୁ ସିଏ ଲାଗିକି ହିଁ କହିଲା।
ତାର ବିଧି ବିଧାନ ଭୁଲ
ତାପରେ ଜିନିଷ ହଉଛି, ସିଏ ଯେତେବେଳେ ଆମେ ତାକୁ ପଚାରୁଥିଲୁ, ଆମ ବୋଉକୁ ତୁ କାହିଁ ଲାଗୁଛୁ, ତୁ ଦିଟା ଲୋକଙ୍କୁ ମାରି ସାରିଲୁ, ଆମ ବୋଉକୁ କଣ ମାରିବୁ, ଆମେ ପୁଣି ଭାଇ ଭଉଣୀ ଚାରିଟା କେମିତି ରହିବୁ? ନା, ମୁଁ କେବେ ବି ମୋ ଖୁଡିକି ମାରିବିନି, ଆଉ ମୁଁ ଖାଲି ଆଉଛି, ଆଉ ଏଇଆ ଯିଏ ଶତ୍ରୁ ହବ ମୁଁ ତାକୁ ମାରିବି।
ସେତେବେଳେ ପୁରା ତାଟି କବାଟ ପଡିଯାଇଥିଲା ନା?
ସେତେବେଳେ କୋକୁଆ ଭୟ ଥିଲା ଯେ କି ଯେ 4ଟା ବାଜିଲେ ଲୋକ ଘର ଦ୍ୱାର ରାତିରେ ଖା ପିଇବା ବି ବନ୍ଦ ହେଇଯାଇଥିଲା। ଆଉ ଯାହା ହଉ ଧନ୍ୟ କହିବ ସେ ଗୁଣିଆ ଆସି।
ରଘୁ ଗୁଣିଆ ଯାଏ ନା?
ଗୁଣିଆ ଯିଏ, ସେ ଧନ୍ୟ କହିବ। ସିଏ ବି କହିଲେ, ଆମେ ମନା କରିଦେଲୁ, ଏମିତି କେତେ ଗୁଣିଆ ଆଉଛନ୍ତି, ଛଡଉନାହାନ୍ତି।
ଗୁଣିଆକୁ ଯୋଉ ଚଟକଣି ପକେଇଥିଲା, ଯୋଉ ଗୋଟେ ଗୁଣିଆ ହେଇଥିଲା, ତାକୁ ଯୋଉ ଚଟକଣି ପକେଇଥିଲା।
ଚଟକଣି ଏ ମାଗା ଗୁଣିଆ ପୁଅକୁ, ସେ ତ ହୁଏ ବେଶୀ ଜାଣିନଥିଲା, ତାକୁ ଚଟକଣା ମାରିଥିଲା। ଆଉ ସିଏ ଡେଲିଭରି ଟାଇମରେ ଯୋଉ ଟାଇପର ସ୍ତ୍ରୀ ଲୋକ ହୁଅନ୍ତି, ସେଇ ଟାଇପର ହୁଏ ହେଲା ବୋଲି ଆମେ ଜାଣିପାରିଲୁ ଯେ ଇଏ ସିଏ ବି ନିଜେ କହିଲା, ଆଉ ମୁଁ ରୀନା ଏଇଥିପାଇଁ ଆସୁଛି, ମୋ ଶୁଦ୍ଧିକ୍ରିୟାଟା ଠିକ ବାଗରେ ହେଇନି।
ରୀନା ବିଷୟରେ କଣ କହ, କଣ କଣ?
ମୋର ତ ଟିକେ କଣ ହେଇଛି ଆଉ।
ଆଉ ତୁ କଣ, ତତେ ଲାଗିଥିଲା, ତୁ କଣ କହୁନୁ?
କିଏ?
ରୀନା, ରୀନା ବଇଆ ଝିଅ ରୀନା।
ହେ, କିଏ କଣ?
କଣ?
ମତେ କଣ ଲାଗିଥିଲା?
ତତେ ଲାଗିନଥିଲା?
ହଁ, ଲାଗିଥିଲା।
ହଁ, ତାକୁ ତ ଶୁଭେନି। ଲାଗିଥିଲା ନା ନାଇଁ?
ହଁ।
ଆଉ?
ଆଉ କଣ ଅଛି?
ଆଉ ତ ନାହିଁ ସିଏ।
ଆଉ
କୁଆଡେ ଇଏ ଦେଶରୁ ପଳେଇଲା।
ପଳେଇଲା ନା?
କିଏ ନେଲା?
କିଏ ନେଲା?
ସେ ରଘୁ ବୁଢା ନେଇକି।
ରଘୁ ଗୁଣିଆ ଥିଲା, ସିଏ ନେଇଛି। ସିଏ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛି ନା? ହଁ। ତତେ ହଇରାଣ କରିଛି?
ନା ତ ହଇରାଣ କଲା କଣ?
ହଁ।
ଆରେ ସେମିତି ନାଗିକି ରହିବ। ଆଉ ଖୁଆଇ ଦବନି ନା ପିଆଇ ଦବନି ନା କିଛି କରେଇ ଦବନି।
ବହୁତ ଦିନ ଲାଗିକି ରହିଲା ନା?
ଆଉ ଗଲା ଆଉ ଯାବୁ ସେ କହୁ ମରିଗଲା ବାପା। ଇଏ ଦୁନିଆରୁ ସମସ୍ତେ ଯାଇନି।
ହଁ, ସମସ୍ତେ ତ ଯିବେ, କେହି ରହିବେନି ଯେ। ତ ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚା ଯାଉଛି ଭିଡିଓ କରିକି। ହଁ, ସମସ୍ତେ ଦେଖିବେ। ମାନେ ସମସ୍ତେ ମିଛ ଭିଡିଓ ପକଉଛନ୍ତି ତ, ମାନେ ସେମାନେ ଜାଣିନାହାନ୍ତି ଆମ ପାଖରେ ବଡ ଭୂତ ଅଛି ବୋଲି।
ସେ ଥବ ଏଇନା।
ଥିବ ଶଳା, ଆଜି କଣ ମତେ ମାରିବ ନା କଣ ଶଳା, ଥିବ ସେଠି କଣ?
ନା ନା, ସେ ପୁଣ୍ୟ।
ସେ ମୁକ୍ତି ପାଇଗଲାଣି, 20 ବର୍ଷ ଉପରେ ହେଲାଣି।
12 ବର୍ଷରେ, ସେ 12 ବର୍ଷରେ ରଖିଥାଉ, ସେ 12 ବର୍ଷରେ ମୁକ୍ତି ହେଇକି ସେ ତାର ଆତ୍ମା ତାର ଏବେ ଶାନ୍ତ ହେଇଯାଇଥିବ ଆଉ। ବାରମ୍ବାର ଲାଗେ। ସେଠୁ ତାପରେ ଆମ ସାହିରେ ଜଣେ ବଡ ବୋଉ ହେବେ, ତାଙ୍କୁ ତଣ୍ଟି ଚିପି ମାରିଦେଲା ହୁଏ, ସେ ରକ୍ତବାନ୍ତି ହେଇ ମରିଗଲେ। ରକ୍ତବାନ୍ତି ହେଇ ମରିଗଲା ପରେ
ତ ମା ମରିଗଲା ପରେ ସେ ଲାଗିକିରି କହିଲା ମୁଁ ତାକୁ ମାରିଛି ନା କଣ ଏଇଟା?
ହୁଁ, ଦି ଜଣଙ୍କୁ ମାରି ସାରିଲା ପରେ ସେ କହିଛି, ମୁଁ ବୋଉକୁ ଯେତେବେଳେ ଆମର ଲାଗିଲା, ତାକୁ ପଚାରିବାରୁ କଣ ଦୋଷ କରିଥିଲେ ସେମାନେ ମାରିଦେଲେ ନା, ସିଏ ଯୋଉ ଗାଁରୁ ପରିବାକୁ ମାରିଥିଲା, ସିଏ କହିଲା ମୋ ବାପା ଆଗରୁ ଧାନ କାଟିଦେଲାନି, ମୁଁ ତାକୁ ତଣ୍ଟିଆ ଟେଇ ପକେଇଦେଲି।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ସେ ଯୋଉ ଭୂତର ବାପା ଯିଏ, ଯୋଉ ରୀନାର ବାପା ଯିଏ, ସେ କଣ କରୁଥିଲା, ଧାନ କାଟୁଥିଲା। ତ ଧାନ କାଟି କାଟି ଆଗକୁ ପଳେଇଲା। ତ ପରିଆ ଭାଇ ଆମର ଯିଏ ଥିଲେ, ସିଏ କଣ କଲେ, କହିଲେ କି ତାକୁ ଗାଳି କରିଦେଲେ। ଆକ୍ଚୁଆଲି ସେ ବୁଢାକୁ ଶୁଭେନି, ତ ତାକୁ ଗାଳି କରିଦେଲେ। ଗାଳି କରିକି ଧାନ କାଟି କାଟି ତା ଆଗକୁ ପଳେଇଲେ। ତ ସେଥିପାଇଁ ସେ ତାକୁ ପଛଆଡୁ ତଣ୍ଟିଆ ମାରିକି ମାରି ଦେଇଥିଲା। ଏଇଟା ସତ ନା ନାଇଁ କହ?
ହଁ, ସତ ସତ।
ଏଇଆ ନା?
ହଁ, ସତ। ତାପରେ ସିଏ ହିଁ ଯୋଉଠି ପୋତା ହେଇଥିଲା, ସେଇ ଜାଗାରେ ତା ବାପା ହେରିକା ଧାନ କାଟୁଥିଲେ। ଆମ ବାପା ବି ତାଙ୍କ ପାଖରେ, ହଁ, ମଶାଣି ପାଖରେ, ସେଇ ତାର ଆଗ ପାଖରେ ସେ କାଟୁଥିଲେ। ଆଉ ଆମେ ମୋ ବାପା ପାଇଁ ଚା ଜଳଖିଆ ନେଇ ଯାଇଥିଲୁ। ସେ ସମୟରେ ପଛକୁ ଅନେଇଲା ବେଳକୁ ସେ ଲୋକ ପଡିଗଲା।
ଥିଲୁ ସେଇଠି?
ହଁ, ମୁଁ ତ ଉପସ୍ଥିତ ଥିଲି। ମୁଁ କହିଲି, ବାପା, ସେ ପରିଆଇ କଣ ପଡିଗଲେ? ନା, ଦେଖ ଦେଖ। ଆଉ ଜଣେ ଦାଦା ହେବେ, ଆମେ ଦୌଡ଼ା ଦୌଡ଼ି ଗଲା ଭିତରେ ସେଇଠୁ ଯେମିତି ଗୋଟେ ସେଇଠୁ ସେ ଲୋକ ହେଲା। ତାଙ୍କ ଘରକୁ ଆସିଲୁ, ପାଣି ନେଲୁ। ପାଣି ନେବା ପରେ ତାଙ୍କ ପରିବାରକୁ ଡାକି ନେଇ ଟେକା ଟେକି କରି ଆଣିଲେ। ଠିକ 2-4 ଦିନ ପରେ କଟକ ମେଡିକାଲରେ ସେ ମରିଗଲେ।
ଆଚ୍ଛା, ସାଙ୍ଗମାନେ ଦେଖିଲେ, ଏଇ ଟାଇପର ସବୁ ଘଟଣା ଘଟିଥିଲା। ତ ଆପଣମାନେ ତ ସବୁମାନେ ମିଛ ଭିଡ଼ିଓ ବନଉଛନ୍ତି, ତ ମୁଁ ତ ସତ ଭିଡ଼ିଓ ଆପଣମାନଙ୍କୁ ବନେଇକି ଆପଣଙ୍କ ପାଖରେ ପହଞ୍ଚଉଛି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋ ପାଇଁ।